ଜୟ ଜଗନ୍ନାଥ। ମୁଁ ଆଜି ସେବତୀର ଡାଳକୁ କିପରି ଲଗାଇବି ଓ କେଉଁ ଖତ ଦେଲେ 7 ଦିନ ଭିତରେ ଚେର ଆସିବ, ସେ ବିଷୟରେ କହିବି। ଦେଖନ୍ତୁ, ଗଛର ଡାଳକୁ ଏହିପରି କାଟି ଆଣିବେ। ଓଦା ଥିବା ବାଲି ଓ ଗୋବର ଖତ ମିଶାକୁ ଭଲ ଭାବରେ ସମାନ କରି ଗୋଟେ କାଠିରେ କଣା କରି ରୁଟିଂ ହରମୋନରେ ବୁଡ଼ାଇ ଗଛଟିକୁ ଲଗାହେବ। ଦେଖନ୍ତୁ, ମୁଁ କାଟି ଦେଇଛି, ଛୋଟ ଛୋଟ କରିଦେଇଛି। ରୁଟିଂ ହରମୋନ୍ ଦେଖନ୍ତୁ, ଏଇଥିରେ ବୁଡ଼ା ହେବ, ତାପରେ ଯାଇକି ଗଛ ଲଗା ହେବ। ମୁଁ ଆଗେ କାଠିରେ କଣା କରିଦେଉଛି। ଛାଡ଼ି ଛାଡ଼ି କଣା କରିବା, ଗଛଟି ବଢ଼ିବାକୁ ସୁବିଧା ହେବ। ଏଇ ଡାଳଟିରେ 2ଟି କି 3ଟି ପତ୍ର ଅଛି, ଆଉ ସବୁ ମୁଁ ତଳ ଆଡ଼ୁ ବାହାର କରିଦେଇଛି। ତାକୁ ଏବେ ରୁଟିଂ ହରମୋନରେ ବୁଡ଼ାଇକି ଲଗାଇବା। ଲଗେଇଲି, କଣା ହେଇଛି, କଣାରେ ପୋତିଦେଲି। ତାପରେ ଏମିତି ଗୋଟି ଗୋଟି କରିକି ଲଗେଇବି। ଏସବୁ ଗଛ ସବୁ ଏମିତି ଗୋଟେ ଗୋଟେ ପୋତିଦେଲି। ତାପରେ ଆମେ ତାକୁ ପାଣି ଦେଇଦେବା। ରୁଟିଂ ହରମୋନ୍ ଦିଆ ସରିଲା ସବୁଥିର। ରୁଟିଂ ହରମୋନ୍ ଦେଲେ ଶୀଘ୍ର ଗଛର ଚେର ଆସିବ। ଆମେ ଟିକେ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଆମେ ଗୋଟେ ଜରିରେ ବାନ୍ଧିଦେବା। ଜରିଟିକୁ 7 ଦିନ ପରେ ଖୋଲି ଦେଖିବା ଯେ ତା'ର ଚେର ହେଇଛି କି ନାହିଁ। ଦେଖନ୍ତୁ, ମୁଁ ତାକୁ ଜରି ବାନ୍ଧିଦେବି। ଦେଖନ୍ତୁ, ମୁଁ ତାକୁ ଗୋଟେ ଜରି ବାନ୍ଧି ଦେଇଛି। ଜରି ଭିତରେ ଗଛ ଗୁଡ଼ିକ ଅଛି। ଆକୁ ଏମିତି ଜାଗାରେ ରଖିବା ଯେମିତିଆ ସୂର୍ଯ୍ୟ କିରଣ ପଡ଼ିବନି, ଛାଇ ଜାଗାରେ ରହିବ। 7 ଦିନ ପରେ ଖୋଲିକି ଦେଖିବା ଯେ ତା'ର ଚେର ହେଇଛି କି ନାହିଁ। ଦେଖିବା, ଗଛଟି 7 ଦିନ ହେଇସାରିଛି। ଆଜି ଦେଖିବା, ଖୋଲିବା, କେମିତି ଚେର ହେଇଛି କି ନାହିଁ ଦେଖିବା। ଜରିଟି ଧୀରେ ଧୀରେ ଖୋଲିବା। ଦେଖିବା ଗଛଟିର ଚେର ହେଇଛି କି ନାହିଁ। ଗୋଟେ କାଢ଼ିକି ଦେଖିବା ଯେ ଚେର ହେଇଛି କି ନାହିଁ। ଦେଖନ୍ତୁ, ଟିକେ ଚେର ହେଇଯାଇଛି, ବାଲି ଲାଗିଛି, ଚେର ଟିକେ ଟିକେ ହେଇ ଆସିଲାଣି। ଆଉ ଗୋଟେ ଗଛ ଦେଖିବା ଚେର ହେଇଛି କି ନାହିଁ। ଏଟାରେ ବି ହେଇ ଚେର ହେଇ ଆସିଛି। ତାହେଲେ ସବୁ ଗଛର ଏମିତି ଟିକେ ଟିକେ ଚେର ହେଇ ଆସିଲାଣି। ତାହେଲେ ସବୁ ଗଛ ନ ଉପାଡ଼ି ଆଉ କିଛି ଦିନ ରଖିଦେଲେ ପୁରା ବଡ଼ ବଡ଼ ଚେର ହେଇଯିବ। ଦେଖନ୍ତୁ, ଏ ଗଛଟିର ଚେର ବହୁତ ଛୋଟ ଛୋଟ ହେଇଛି। ଆମେ ତାକୁ ଆଉ ଥରେ ପୋତିଦେବା। ଏଥିରେ ବି ଛୋଟ ଛୋଟ ଚେର ହେଇଛି। ଆମେ ଆଉ ଟିକେ ଆଉ ଥରେ ପୋତିଦେବା। ପତ୍ର ଟିକେ ଦେଖନ୍ତୁ କଅଁଳିଛି, ହେଇ ତାର ଛୋଟ ଛୋଟ କୁଆଁ ବାହାରିଛି। ଏଥିରେ ବି ଛୋଟ ଛୋଟ କୁଆଁ ବାହାରିଛି।
ଆମେ ତାକୁ ବାରମ୍ବାର କାଢ଼ି ଦେଖିବା ନାହିଁ। ଆଉ 10 ଦିନ ପରେ ଜରିଟିକୁ ବାହାର କରିକି ଦେଖିବା, ସେ ଚେର ବଡ଼ ବଡ଼ ହେଇଯାଇଥିବ ଆଉ ଗଛଟି ଭଲ ଗ୍ରୋଥ୍ ହେଇଯାଇଥିବ। ଆମେ ଯେଉଁଠି ଇଚ୍ଛା ସେଇଠି ନେଇକି ଏକାଥରେ ଲଗେଇବା, ଆଉ ବାରମ୍ବାର କାଢ଼ିକି ଦେଖିବାନି। ବାରମ୍ବାର କାଢ଼ିକି ଦେଖିଲେ ଗଛଟିର ଚେର ଛିଡ଼ିଯିବ, ଗଛଟି ନଷ୍ଟ ହେଇଯିବ। ରହିଲି, ନେକ୍ସଟ ଭିଡ଼ିଓକୁ ଅପେକ୍ଷା। ମୋ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି,